ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଶା କରୁଛୁ ନୁହଁ, ଆପଣମାନେ ସମସ୍ତେ ଖୁସିରେ ବି ଥିବେ।
ଭଲରେ ଥିବେ।
ଆମେ କିଛି ଦିନ ହବ ଦୁଃଖରେ ଥିଲୁ। ଆଉ କ'ଣ ଦୁଃଖରେ ଥିଲୁ ଯେ ଏଇଥିପାଇଁ ଆଜିକି 15 ଦିନ ହେଲା ଆମେ ଭିଡ଼ିଓ ଦେଇପାରିନଥିଲୁ। ସେଥିପାଇଁ ଆପଣମାନଙ୍କ ପାଖେ ଆମେ କ୍ଷମା ପ୍ରାର୍ଥନା କରୁଛୁ, କାରଣ ଏତେ ଦିନ ହେଲା ଭିଡ଼ିଓ ଦେଇପାରିନଥିଲୁ, ଆମକୁ ବି ବହୁତ କଷ୍ଟ ଲାଗୁଥିଲା।
ତ ସବୁ ଜିନିଷ ସୋସିଆଲ ମିଡିଆ ଆଗରେ ତ କହିହବନି କ'ଣ ଅସୁବିଧା ଥିଲା, କ'ଣ ଅସୁବିଧା ନଥିଲା। ତ ଆମେ କହିବୁ ଯାହା ଯାହା ବି ଅଳ୍ପ କିଛି ଆମେ ସେୟାର କରିବୁ କ'ଣ ପ୍ରୋବ୍ଲେମ ଥିଲା।
ଯାହା ଅଳ୍ପ କିଛି ସେୟାର କରିଦେବୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣମାନେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି,
ସେ ଜାଣିଥିବେ କେତେ ଅସୁବିଧା, କେତେ କଷ୍ଟ, କେତେ ବାଧାବିଘ୍ନ ଦେଇକି ମାନେ ଗତି କରିବାକୁ ପଡ଼େ।
ତ ଆମ ସହିତ ବି ସେମିତି ଘଟିଥିଲା। ଖାସ କରି ଆମ ନିଜ ଲୋକ ହିଁ ଆମକୁ ବହୁତ ମାନେ ନିନ୍ଦା କଲେ, କଥା କହିଲେ।
ଅସୁବିଧାରେ ପକେଇଲେ, ବହୁତ କଥା କହିଲେ।
ତାପରେ ଆମେ ଡିସିସନ ଯେ ଭିଡ଼ିଓ
ଆମେ ବହୁତ ଷ୍ଟ୍ରଗଲ କଲୁ, ବହୁତ ଇଏ କଲା ପରେ ଆମେ ଭାବିଲୁ ଭିଡ଼ିଓ କରିବୁନି ବୋଲି।
କରିବୁନୁ ବୋଲିକି।
ତାପରେ ଆମର
ତାପରେ ଆମ ସାର୍ କହିଲେ, ନା ନା, ଭିଡ଼ିଓ କରିବା, ନିଜ ଲୋକ ନିଶ୍ଚିନ୍ତ ତଳେ ପକେଇବେ। ତୁ ଯେତେବେଳେ ତଳେ ପଡ଼ିଥିବୁ, ତୋ ନିଜ ଲୋକ ଆସିକି ହିଁ ତତେ କେହି ଉଠେଇବେ ନା। ତୁ ଯେତେବେଳେ ଆଗକୁ ଚାହିଁବୁ, ତୋରି ନିଜ ଲୋକ ଆସି ତତେ ପଛରେ ଟାଣିକି ତଳେ ପକେଇବେ ଚେଷ୍ଟା କରିବେ।
ତାପରେ ମୁଁ କହିଲି, ମାସକୁ ଯଦି 10ଟା ଭିଡ଼ିଓ ଦଉଥିଲୁ, ଏବେ 20ଟା ଭିଡ଼ିଓ ଦେବା, କିନ୍ତୁ ଆମେ କରିକି ହିଁ ଦେଖିବୁ।
ପର ଡେ ଆପଣମାନଙ୍କ ସହିତ ଆମେ ଭିଡ଼ିଓ ସେୟାର କରିବୁ। ଯାହା ଅଳ୍ପ ବହୁତ ମାଛ
ତାକୁ କରିକି ହିଁ ଦେଖେଇବୁ, ଆମେ ସକ୍ସେସଫୁଲ ହେଇକିରି ଦେଖେଇବୁ ଯେ ଆମେ ଭିଡ଼ିଓ କରିକି ସକ୍ସେସଫୁଲ ହେଇଛୁ ବୋଲି।
ତ ଭିଡ଼ିଓ କରିଲେ କେତେ କଷ୍ଟ ଆଉ କେତେ ବାଧା ବିଘ୍ନ ଆମଙ୍କ ସହିତ ସାମ୍ନା କରିବାକୁ ପଡ଼ିଲା, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି ସବୁ କଥା, କାରଣ ଯେହେତୁ ଘର କଥା, ସବୁ କଥା ତ ସେୟାର କରିହେବନି, ଭିଡ଼ିଓ ଲଙ୍ଗ ହେଇଯିବ।
ନା।
ଆଉ ଏତିକି କହିବି, ହାତୀ ରାସ୍ତାରେ ଯାଉଛି, ପଛରେ କୁକୁର ବହୁତ ଭୁକୁଛନ୍ତି। ହାତୀ କ'ଣ ରାସ୍ତାରେ ଚାଲିବ ଛାଡ଼ି ଦଉଛି କି? କଦାପି ନୁହଁ, ସେ ଚାଲିଛି।
କଦାପି ନୁହଁ।
ଠିକ ସେମିତି ଆମେ ଭିଡ଼ିଓ କରିଚାଲିବା। ଲୋକ ଯେତେ ଭୁକିବା କଥା ଭୁକନ୍ତୁ, ଯେତେ କହିବା କଥା କହନ୍ତୁ, ନିଜ ଲୋକଙ୍କର ଆଦତ ହଉଛି ବି ସେ କହିବେ, ଠିକ ନା ନାଇଁ?
ବେଶୀ ନିଜ ଲୋକ ହିଁ ବେଶୀ ଭୁକୁଛନ୍ତି। ଠିକ।
ତେଣୁକରି ସବୁ କିଛି ପଛକୁ ପକେଇକି 2024ରେ ଆମେ ସବୁ କିଛି ପଛକୁ ପକେଇ ଦେଇଛୁ।
ପଛକୁ ସବୁ ପକେଇଦେଲୁ। 2025ରେ ଫାଷ୍ଟ ଆଜି 1 ତାରିଖ ଦିନ।
ନୂଆ ସକାଳ, ନୂଆ ଦିନ, ନୂଆ ବରଷ, ତା ସେଇ ଉପଲକ୍ଷେ ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ତରଫରୁ ମାନଙ୍କୁ Happy New Year.
Happy New Year. ଆଶା କରୁଛି ଆଜି 2025ରେ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ ପୁରା ହଉ। ଯେମିତି ଆମର କିଛି ସ୍ୱପ୍ନ ଅଛି ଆଉ ଇଚ୍ଛା ଅଛି।
ଆମର କିଛି ଇଚ୍ଛା ଅଛି।
ଆଶା କରୁଛି ସେ ଇଚ୍ଛା ଆଉ ସ୍ୱପ୍ନ ବି ଆମର ପୂରଣ ହବ।
ଆମର ତ ହଣ୍ଡ୍ରେଡ ପରସେଣ୍ଟ ଆପଣମାନଙ୍କ ଆଶୀର୍ବାଦ ଥିଲା, ଆମେ ନିଶ୍ଚିତ ଆମର ଆଶା ଆଉ ଇଚ୍ଛା ପୂରଣ ହବ ନା?
ତ ଭିଡ଼ିଓ ବେଶୀ କିଛି ଲଙ୍ଗ ନବୁନୁ, କାରଣ ବହୁତ ଲଙ୍ଗ ହେଇଯିବ ଗପିଲା ମାନେ।
ଖାଇବା ଆଇଟମ ସବୁ ଏବେ କହିଦେବା।
ଆଉ ଏବେ ସବୁ କଣ ଆଜି ବୁଧବାର, 2025, ନୂଆ ଦିନ, ନୂଆ ସକାଳ, ଆଉ କଣ ସବୁ ଆଇଟମ ହେଇଛି ତା ଆପଣମାନଙ୍କ ସହିତ ଆମେ ସାର୍ ସେୟାର କରିବେ।
ଭୋକ ସମ୍ଭାଳି ହଉନି।
ତ ଚାଲନ୍ତୁ, ଡେରି ଖାଇବା ଷ୍ଟାର୍ଟ କରିଦେବା।
ଆମର ଆଜି ହେଇଛି ଅରୁଆ ଭାତ, ତା ସାଙ୍ଗକୁ ହରଡ଼ ଡାଲି, ତାପଟୁ ତା ସାଙ୍ଗକୁ ଅଛି ହେଉଛି ଚିକେନ କଷା କରିଛନ୍ତି ଆମର ମ୍ୟାଡ଼ାମ, ଦେଖିପାରୁଥିବେ।
Leg piece.
ଚିକେନ କଷା।
Leg piece.
ଆଉ ତା ସାଙ୍ଗକୁ ପାମ୍ପଡ଼ ଅଛି, ଏଠି ପାଣି ଅଛି।
ତା ସହିତ ମୋର ଅଛି ଆମ୍ବୁଲ ଦହି।
ତ ଏବେ ଆମେ ଖାଇବା Start କରିବା।
Start.
ମାମା, ଆପଣ ଦହି ଦଉଛି?
ହଁ।
ତ ଏତିକି କହିବି ମୋର ୟୁଟ୍ୟୁବର ଫ୍ୟାମିଲି ମାନଙ୍କୁ, ଶାଗ ପଖାଳ ହଉ ପଛେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନା କଣ କହୁଛ?
ନିହାତି, ନିଶ୍ଚିତ।
କିନ୍ତୁ ବ୍ଲଗ ନିଶ୍ଚିତ ସବୁଦିନ ଚେଷ୍ଟା କରିବି।
ଆମ ପାଖରେ ଯେତିକି ଅଛି ଆମେ ସେତିକିରେ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। କହି ମାନେ କମେଣ୍ଟ କରିବେନି ଯେ କାହିଁ ଗୋଟେ ପ୍ରକାର ଦଉଛନ୍ତି, ଦୁଇ ପ୍ରକାର କାହିଁ ଦଉନାହାନ୍ତି, କାହିଁ ପଖାଳ ଭାତ ଶାଗ ଦଉଛନ୍ତି, କାହିଁ ଚିକେନ ମାଛ ଦଉନାହାନ୍ତି।
ଦେଖୁଛନ୍ତି ତ, ନିଜ ଲୋକମାନେ ପଛକୁ ଟାଣୁଛନ୍ତି ଆଉ।
କେବେ ବି ଏମିତି କହିବେନି।
ନିଜ ଲୋକମାନେ ହିଁ ପଛକୁ ଟାଣୁଛନ୍ତି।
ତବେ ମୁଁ ଖାଇଲି।
ମୁଁ ଆଉ ଥରେ କହିଦଉଛି, Happy New Year, Happy New Year.
ହୁଁ।
ଓ, ଲୁଣ ନେବନି?
ନା।
ଅରୁଆ ଭାତ, ନୂଆ ଚାଉଳ ଇଏ।
ଗାଁ ଚାଉଳ, ଗାଁ।
ଗାଁ ଚାଉଳ ନା ସହର ଚାଉଳ? ନୂଆ ଚାଉଳ। ମୁଁ ଜାଣିପାରିଲିନି, ଭାତ ଟିକେ ଜଷ୍ଟ ଟାଣ ହେଇଯାଇଛି। କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ, ବଢ଼ିଆ ହେଇଛି କଷାଟା।
ହୁଁ।
ବାପା ପୁଅ ଚିକେନ ଲେଗ୍ ପିସ୍, ମୁଁ ଚିକେନ ଲେଗ୍ ପିସ୍ ମୋର ଫରିଆ।
ମୋର ଫରିଆ ନାହିଁ ହେଇ, ମୋର ଫରିଆ।
ଗୋଟେ ପାମ୍ପଡ଼ ପଳେଇଛି।
କଣ ପଡ଼ିଛି?
ଦିଟା ପାମ୍ପଡ଼ ପାଟି କରିଦେଲା। ହଁ, ପାମ୍ପଡ଼ କିଏ ଖାଉନା କି? ତାପରେ ମଟନ ଫଟନ ହେଇଥିବ, 10-12 ଆଇଟମ୍ ହେଇଥିବ।
ସମସ୍ତେ ମଟନ।
ସାର୍, ମୁଁ ଗୋଟେ ଜିନିଷ ଆମ ମ୍ୟାଡ଼ାମକୁ ଦେବି, କେହି ମାଇଣ୍ଡ କରିବେନି। ମ୍ୟାଡ଼ାମ ଆମର ଟିକେ କଣ୍ଟା ଚୋବାଇବା ପାଇଁ ଭାରି ପସନ୍ଦ। କାରଣ ମୁଁ ମାଂସ ଖାଇ ଦେଇଛି, କଣ୍ଟା ଖାଇବା, କେହି କିଛି ମାଇଣ୍ଡ କରିବେନି।
ଖରାପ ହେଇଗନି।
ଆମେ ଏମିତି ସାଙ୍ଗ ହେଇ ବସି ଖାଉ। ସାଙ୍ଗ ହେଇ ବସି ଖାଇ ଯେତେ କଣ୍ଟା କିନ୍ତୁ ମୁଁ ତାଙ୍କୁ ଦେଇଦିଏ, ସେ ତାଙ୍କୁ ଚୋବାନ୍ତି ନା।
ମୁଁ ଟିକେ କଣ୍ଟା ଭାରି ପ୍ରିୟ। ଆମେ କ୍ୟାମେରା ଆଗରେ ଯା, କ୍ୟାମେରା ପଛରେ ବି ସେଇଆ। ଖାଉ ତ ଖାଇବ, ଲାଜ କରିବାର କଣ ଅଛି?
ଫୋପାଡ଼ି ନଷ୍ଟ କରିବା ପାଇଁ ଜଣେ ଖାଇବ।
ତାପରେ କଣ୍ଟା ଭିତରେ ଯୋଉ ରସଟା ଶୋଷିବାର ଯୋଉ ମଜା, ଯୋଉମାନେ ଶୋଷନ୍ତି ସେମାନେ ଜାଣିଥିବେ। ଆଉ ଭାତ ଖାଇବିନି?
ହୁଁ, ଖାଇବୁ ନା?
ତମେ ଖାଲି ଗଦେଇ ଦେଇ ଯାଉଛ।
ଆଜି ନୂଆ ବର୍ଷ, ନୂଆ ଦିନ, ଖାଇଚାଲ।
ଗୋଟେ ରାଗ ଅଛି କି?
ନା ତ।
ମତେ ଟିକେ ରାଗ ଲାଗିଲା। ମସଲା ରାଗ ଲାଗିଲା। ମାମା ଜାଣିନି ଯେ ଭାତ ଟାଣି ଦେଇଛି ନା।
ଭାତ।
ମାମା।
ମାମା ତା ଆଜି ସରେଣ୍ଡର କରିଦେଇଛି କିନ୍ତୁ ଭାତ ଟିକେ ଟାଣି ଦେଇଛି ବୋଲି।
ଯେହେତୁ ନୂଆ ଅରୁଆ ଚାଉଳ, ମୁଁ ଜାଣିପାରିଲିନି। ଭାତ ଗାଳି।
ସେଥିପାଇଁ ଖାଇବା ଆଗରୁ ମାମା ସରେଣ୍ଡର କରିଦେଲା।
ମୁଁ ସରେଣ୍ଡର ହେଇଛି।
ହେଇଗଲା। ମୁଁ କହିଲି ମାମା ସରେଣ୍ଡର କରିଛି ବୋଲି।
ନିଅ।
ତମେ ଚିକେନ ନଉନ?
ମୁଁ ଖାଉଛି ବା।
ନହେଲେ ଆଉ ଟିକେ ଚିକେନ ଦିଅ।
ନା।
ଲାଜ କରୁଛନ୍ତି।
ମୁଁ କାଇଁ ଲାଜ କରିବି?
ନିଅ ପିସଟା। ମୁଁ ବହୁତ ଚାଲାକ, ଧାର ଫାର ରଖେନି। ନା, ମୁଁ ଯୋଉ ବାଟରେ ସୁଝି ଦିଏ।
ଆଚ୍ଛା, ଏମିତି କଥା।
ନିଶ୍ଚିନ୍ତ। ପାମ୍ପଡ଼, ପାମ୍ପଡ଼। ସମସ୍ତଙ୍କର ପାମ୍ପଡ଼ ଯଦି ମରିଯାଇଛି।
ମୋର ଦରକାର ନାହିଁ।
ଦରକାର ନାହିଁ ବାବା, ନିଅ।
ହଁ, ମୋର ଦରକାର।
ଏଇଟା କୋଉ ପିସ୍?
ବଡ଼ ପିସ୍।
ମତେ ମାଛ କଣ ଭଳିଆ ଲାଗିଲା କହିଲ?
ମାଛ।
ମଞ୍ଜି ଭଳିଆ ବିହନ।
ପୁରା ବଡ଼ ପିସ୍।
ଯାହା ବି ହଉ, ତରକାରୀଟା ବଢିଆ ଲାଗୁଛି ନା? ତରକାରୀଟା ବଢିଆ ଲାଗୁଛି କଷାଟା।
ଚିକେନ, ଚିକେନ।
ତୁ ନେବୁ?
ନା।
ତୁ ମତେ କଣ ଦଉଛୁ?
ଖାଇଲ, ଖା, ନୂଆ ବର୍ଷ, ଖା ଖାଅ। ଆଉ କଣଟା ଖାଇବି?
ଆଉ ଗୋଟେ ଖାଇବୁନି?
ନା।
ହଉ, ଦିଅ।
ଖଟା ତ ମୁଁ ଖାଉଛି, ଟାଟା ତମେ ମାରୁଛ। ନୂଆ ବର୍ଷରେ କାହାର କେତେ କଣ ହେଇଥିବ? ଆମର ତ ଚିକେନ, ଭାତ, ଡାଲି। କୋଉମାନଙ୍କର କଣ ସବୁ ହେଇଛି?
ରେଡି ଖାଇବା।
ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ।
ଗୁଡୁ, ତମକୁ କେମିତି ଲାଗୁଛି?
ମାମା, ଗୋଟେ ଚିକେନ ନଉନୁ।
ନା, ପାମ୍ପଡ଼ ନଉନ।
ଦଉନା, ପାପଡ଼ ଖାଇବି।
ଚିକେନ ଖାଇବ।
ଗୋଟେ ପିସ୍ ନେ।
ନା।
ଖାଇଲୁ?
ମୋର ଏତେ ଜଣେ ହେଇଯିବ।
ଗୋଟେ ଜିନିଷ ଖା। ମୁଁ ତାକୁ ଦେଲି, ସେ ତାକୁ ଦେଲା।
ଯେମିତି ତ ସମସ୍ତେ କହୁଛନ୍ତି ଖାଉନି ଖାଉନି। ତମେ ତ ଚାରି ଲୋକ କହିବେ ଖାଉନି। ଖାଇପାରୁଛି।
ତ ଖାଇବୁ, ଆଖିରେ ଲୁହ ଗଳିପିଲା।
ହଁ।
ଚିକେନ ଖାଇବି, ମୋ ଆଖିରେ ଲୁହ ଗଳିପିଲା।
କାହିଁକି ଦେଖ।
ଆଉ କେତେ ବଡ଼ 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 ତ।
ଜମା କାନ୍ଦନା। ବର୍ଷ ସାରା କାନ୍ଦିବୁ। ନା କଣ? ଛୋଟବେଳେ ଟ୍ୟୁସନ ସ୍କୁଲ ଯିବା ପାଇଁ ବାଡ଼ିଆ ଖାଇବୁ। ଏ ଜାନୁଆରୀ ମାସରେ ବାଡ଼ିବୁ ଏକରେ, ନହେଲେ ବର୍ଷ ସାରା ବାଡ଼ିଆ ଆଜି ସକାଳେ ମୋ ପୁଅ କହୁଛି, ମାମା, ମତେ ଦିନ ମାନେ ମାରିବୁନି।
ବାଡ଼ିଆ ଖାଇବୁ।
ମୁଁ କହିଲି, ନା ତତେ ମାରିବିନି। ତା ବାବା ସେ କହିଲେ, ଦୁଷ୍ଟ ହବୁ, ବାଡ଼ିଆ ଖାଇବୁ, ବର୍ଷ ସାରା ବାଡ଼ିଆ ଖାଉଛୁ।
ନା, ତୁ ଦୁଷ୍ଟ ହବୁ, ଦୁଷ୍ଟ ହେଇଛୁ?
ନା।
ଦୁଷ୍ଟ ହେଇଛୁ?
ଥାଳି ସଫା କର।
ହୁଁ, କରିଦେଇଛି।
ହଁ, କରିଦେଲେ କଣ?
ଅନ୍ନଦାତ୍ରୀ ମାଲୋ ସବୁବେଳେ ଆମ ଉପରେ ସନ୍ତୁଷ୍ଟ ଥା ନା। ଏମିତି ଗଣ୍ଡେ ଗଣ୍ଡେ ଖାଇବାକୁ ମିଳୁଥାଉ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଆଉ କିଛି ଦରକାର ନାହିଁ।
ଦେଖୁଥିବେ, ପୁରା ଖାଇବା ଆଜି ସରିଗଲା, ଥାଳି ବି ସଫା ହେଇଗଲା। ଖାଲି କଣ୍ଟା ଦିଟା ଖାଲି ରହିଗଲା, ତା ଟିକେ ଟିକେ ଚିକେନ ଲାଗିଛି, ଆଉ ଚିକେନ ଖାଇପାରିଲିନି।
ରହିଗଲା ତମେ?
ବହୁତ ଚିକେନ ଆମର ଦେଇ ଦେଇଥିଲେ ମ୍ୟାଡ଼ାମ।
ସେ ଖାଇ ଦେଇଥାନ୍ତା।
ଖାଇପାରିଲିନି।
ବିଲେଇ ଯଦି ଖାଇଥାନ୍ତା କଣ୍ଟା।
ତାହେଲେ ଖାଇ ଦେଇଥାନ୍ତି।
ମୁଁ ଖାଇଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।
ଆପଣଙ୍କ ଘରେ କଣ ହେଇଛି, ଆପଣ ସବୁ କମେଣ୍ଟ ଜଣାଇବେ।
ତାଙ୍କର ମଟନ ଫଟନ ହେଇଯିବ ନା କଣ?
ତ ଏବେ ଆମେ ରହୁଛୁ।
ପୁଣି ଦେଖା ଗୋଟେ ସୁନ୍ଦର ମୋବାଇଲ ଭିଡ଼ିଓରେ।